ଦେଖନ୍ତୁ, ଆମେ କହିଥିଲୁ ଅଗଷ୍ଟ 15ରେ SOP ପ୍ରସ୍ତୁତ ହେଇଯିବ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ SOP ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ SOP ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ୍ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ।
କେତେ ସୁଦ୍ଧା SOP ଯେଉଁ କୁହାଯାଉଥିଲା, ଯେହେତୁ ମତାମତ କଥା କୁହାଯାଉଛି, ତେଣୁ ମତାମତକୁ ଗୁରୁତ୍ୱ ଦିଆଯାଉଛି ଜନସାଧାରଣ।
ଦେଖନ୍ତୁ, ଇଏ ହେଲା ଲୋକଙ୍କ ସରକାର। ଏତେ ବଡ଼ ଯୋଜନାଟେ ମହିଳା ସ୍ୱାବଲମ୍ବୀ, ଅର୍ଥନୈତିକ ବିକାଶ, ସାମାଜିକ ସ୍ତରରେ ମହିଳାଙ୍କର ଏକ ଯୁଗାନ୍ତକାରୀ ଚେଞ୍ଜ ପାଇଁ ଆମେ ସଂକଳ୍ପ ପତ୍ରରେ ଏଇଟା ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସାଧାରଣ ଲୋକଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ସମାଜରେ ଯାହାଙ୍କ ମତ ଆବଶ୍ୟକ କିଛି ମାନେ ସୁଧାର କରିବା ପାଇଁ, ତେଣୁ ମୁଁ ଭାବୁଛି ଗୋଟେ ଥର ସାଧାରଣ ଲୋକଙ୍କର ମତକୁ ନେଇଯିବା ପାଇଁକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି ଏବଂ 14 ତାରିଖ ସୁଦ୍ଧା ଏ ରିପୋର୍ଟ କଲେକ୍ଟରମାନଙ୍କ ପାଖରୁ ଆସିବ। ଯାହା ଡିପାର୍ଟମେଣ୍ଟର ଅଧିକାରୀମାନେ ବା ମିନିଷ୍ଟର ସ୍ତରର ଲୋକ ବସିକିରି ଯେଉଁଟା ଫାଇନାଲ୍ ହେଇଛି, SOPଟା ଆସିଲା ମାନେ, ଫିଡ଼ବ୍ୟାକ୍ଟା ଆସିଲା ମାନେ ଫିଜିବିଲିଟି ଉପରେ ଆଉ ଟିକେ ଚର୍ଚ୍ଚା ହେବ। ଯାହା ଗ୍ରାସରୁଟ୍ର ଫିଡ଼ବ୍ୟାକ୍ ରହିବ ସେଇ ଆଧାରରେ SOP modification ହେବ।
10ଟା
15 ସୁଦ୍ଧା SOP ଆସିବ ବୋଲି କୁହାଯାଉଥିଲା, ତା କ'ଣ ବିଳମ୍ବ ହେବ ନା?
ମ୍ୟାଡ଼ାମ, 17 ତାରିଖରେ 15 ସୁଦ୍ଧା ଯାହା କୁହାହେଉଥିଲା, 15 ସୁଦ୍ଧା ଆସିପାରିବ ନାହିଁ ନା ବିଳମ୍ବ ହେବ?
SOP ତ ଆଜି ବି ରେଡ଼ି ଅଛି, SOP ଆଜି ବି ପ୍ରସ୍ତୁତ ଅଛି। ଦିନ ରାତି ପରିଶ୍ରମ କରିକିରି ଅଧିକାରୀମାନେ ପ୍ରସ୍ତୁତ SOP କି କରିଛନ୍ତି, କିନ୍ତୁ ଜନତାଙ୍କର ଗୋଟେ ଅଡ଼ିଟ୍ ହେବା ଦରକାର କିଛି ସ୍କିମ୍ ବାହାରିବା ପୂର୍ବରୁ। ଯେହେତୁ ସୁଭଦ୍ରାଟା ଗୋଟେ ସଂକଳ୍ପ ପତ୍ରର ଯୋଜନା, ଗୋଟେ ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା, ତେଣୁ ତା ଉପରେ ଜନତାଙ୍କର ମତ ରହିବା ଦରକାର କି କେଉଁ ରୂପରେ ତାଙ୍କୁ ସୁଭଦ୍ରା ମିଳିବା ଦରକାର, ସୁଭଦ୍ରା କେମିତି ମିଳିଲେ ସାଧାରଣ ମହିଳାଙ୍କର ବିକାଶରେ କାମରେ ଆସିପାରିବ। ଆ ଉପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏମାନଙ୍କର ମତ ନେଇଗଲା ପରେ ମତ ଅନୁଯାୟୀ SOPରେ ପୁଣି ଟିକେ ଫେରବଦଲ ହେବ। ବାକି ଯୋଜନା
ଏରର ଫ୍ରି ପାଇଁ ସରକାର ଚେଷ୍ଟା କରୁଛନ୍ତି ଯେମିତି।
ନେଇ ଆମେ ଯେଉଁ ବ୍ୟବସ୍ଥା ମହିଳାଙ୍କ ପାଇଁ ଦେବାକୁ ଚାହୁଁଛୁ, 50% ମହିଳାମାନେ ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷପତି ଦିଦି ହେବେ, ମହିଳା ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁକି ସୁଭଦ୍ରା ଗୋଟେ ବାଟ ତିଆରି କରିବ ବୋଲି ଯେଉଁ ସଂକଳ୍ପ ଆମର ଅଛି, ସେଥିରେ ଆହୁରି ସହଜ କରିବା ପାଇଁ ଲୋକମାନଙ୍କର ମତ ଆବଶ୍ୟକ ଅଛି। ସେ ମତକୁ ଇଏ ଯେହେତୁ ଲୋକଙ୍କ ସରକାର, ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି ଲୋକଙ୍କ ମତ ନିଆଯାଉ ବୋଲି। ତେଣୁ ଲୋକଙ୍କ ମତ ନିଆଗଲା ପରେ SOP ସାର୍ବଜନୀନ ହେବ।
ନାଇଁ, ଯେଉଁ କ୍ଲଷ୍ଟର ୱାଇଜ୍ କହୁଛନ୍ତି ସାମାଜିକ ଚଳଣି ମହିଳାମାନେ, ସେଥିରେ କ'ଣ ସେମାନେ ଦେବେ? ଯେଉଁ କ୍ଲଷ୍ଟର ୱାଇଜ୍ ଆସିବ, ଜିଲ୍ଲାପାଳମାନେ କ'ଣ
ଯେଉଁ ଆସିବ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦୁଝର, କୋରାପୁଟ, ପୁରୀ ଓ ସମ୍ବଲପୁର।
ସେମାନେ କ'ଣ ଦେବେ? ଚଳଣି ସୋସିଆଲ
ନାଇଁ, ଏଥିରେ ଲେଖା ହେଇଛି stakeholders consultation meeting for the proposal of the Subhadra Yojana. ଏଥିରେ ସୁଭଦ୍ରା ଯୋଜନା କେଉଁ ରୂପରେ ଲୋକଙ୍କୁ ମିଳିବ, କ'ଣ ମିଳିଲେ ଯେମିତି ପଛରେ ଆଉ କ୍ରିଟିକ୍ ନ ହେଉ, ମୋ ପଛରେ ତାର ଖୁଣ ବାହାର କରିବା ଅପେକ୍ଷା ଯାହା ସୁଧାର ଚାହୁଁଛନ୍ତି ସମାଜର ଲୋକମାନେ ଏବେଠୁ ସରକାରକୁ ଦେଇଦେଲେ ସରକାର ମହିଳାଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ତା କରିବାକୁ ପ୍ରସ୍ତୁତ ଅଛି ଏବଂ କରିବ ମଧ୍ୟ।
ମ୍ୟାଡ଼ାମ, SOP ତ ପ୍ରସ୍ତୁତ ହେଇସାରିନି, ତଥାପି କେତେ ହିତାଧିକାରୀ ଆପଣ ଟାର୍ଗେଟ୍ ରଖିଛନ୍ତି? କେତେ ହିତାଧିକାରୀ ଏଥିରେ ଉପକୃତ ହେବେ, କେତେ ଲୋକଙ୍କୁ ଯୋଡ଼ିବେ?
ଦେଖନ୍ତୁ, ମୁଁ କେବଳ ଏତିକି ସମୀକ୍ଷାରେ ଦେଖିଛି କି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନାରେ ଯେତିକି ହିତାଧିକାରୀ ଥିଲେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ। ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ।
ତେବେ ଯେଉଁ କୁହାଯାଉଛି।